ହସନପୁର ବାଳିକା ୟୁଜିଏମ୍ଇ ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ। ଆଜି ଯାଜପୁର ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଅଧୀନସ୍ଥ ହସନପୁର ୟୁଜିଏମ୍ଇ ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ୱାର୍ଡ ସଭା ସୁଚିତ୍ରା ଦାସ ଓ ସିଆର୍ସିସି ବିରଞ୍ଚି ନାରାୟଣ ମହାନ୍ତି, ହସନପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ସାହୁ, ସହକାରୀ ଶିକ୍ଷକ ବିଶ୍ୱନାଥ ମିଶ୍ର, ବୀରକିଶୋର ଦାସ, ନିହାର ବଲା ମହାନ୍ତି, ନଳିନୀ ପ୍ରଭା ମହାନ୍ତି ଓ ଚିତ୍ତରଞ୍ଜନ ପତି ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବିତରଣ କରିଥିଲେ। ଏହି ଅବସରରେ ମୋଟ 171 ଜଣ ପିଲାଙ୍କୁ ପୋଷାକ ବିତରଣ କରାଯାଇଥିବାର ସୂଚନା ମିଳିଛି।
ଝିଅ, ତମ ନାଁ କ'ଣ?
ବନିତା ଜେନା।
ତମେ କେଉଁ ସ୍କୁଲରେ ପଢ଼ୁଛ?
ଅଷ୍ଟମ ଶ୍ରେଣୀ।
ଅଷ୍ଟମ ଶ୍ରେଣୀରେ। ଆଚ୍ଛା, ଏ ବିଦ୍ୟାଳୟରେ କେମିତି କ'ଣ, ତମ ପ୍ରଧାନ ଶିକ୍ଷକ କେମିତି, ଶିକ୍ଷକମାନେ କେମିତି, ତାଙ୍କ ବିଷୟରେ ଟିକେ କହିବ କି?
ସମସ୍ତେ ଭଲ, ଭଲ ପଢ଼ାନ୍ତି ଆଉ।
ଆଉ ଖେଳକୁଦ କେମିତି ହେଉଛି ନା ନାହିଁ? ଝିଅ, ତମ ନାଁ କ'ଣ?
ସୁପ୍ରିୟା ସାହୁ।
ଟିକେ ବଡ଼ ପାଟିରେ କୁହ।
ସୁପ୍ରିୟା ସାହୁ।
ଆଚ୍ଛା, କେଉଁ ଶ୍ରେଣୀରେ ପଢ଼ୁଛ?
ଅଷ୍ଟମ।
ତମ ସ୍କୁଲ ନାଁ?
ହସନପୁର ବାଳିକା ୟୁଜିଏମ୍ ବିଦ୍ୟାଳୟ।
ଆଚ୍ଛା, ତମର ଏଠି କ'ଣ କେମିତି ଖାଦ୍ୟପେୟ କେମିତି ହେଉଛି?
ଭଲ।
ଭଲ ମାନେ କ'ଣ କ'ଣ ହେଉଛି ଖାଇବାରେ?
ଭାତ, ଡାଲମା ଆଉ ମିଲମିକର, ଅଣ୍ଡା, ସୋୟା, ମଟର ତରକାରୀ।
ଆଚ୍ଛା, ଆଉ ପଢ଼ାପଢ଼ି କେମିତି ଚାଲିଛି?
ଭଲ।
ସାର୍ମାନେ ସବୁ?
ଭଲ।
ସବୁ ଭଲ। ସ୍କୁଲକୁ କେତେ ନମ୍ବର ଦେବା?
ସାର୍, 100ରୁ 100।
100ରୁ 100। ଧନ୍ୟବାଦ।
ବରୀରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।